ପଦ୍ୟର ନାଁ ହେଉଛି ଓଡ଼ିଆ ସାହିତ୍ୟ କଥା, ଆଧୁନିକ ଭାଗ 1870। ପ୍ରସ୍ତୁତ କରିଛନ୍ତି ଓଡ଼ିଆ ସିଲାବସ୍ କମିଟି। ଏହାର ପ୍ରଶ୍ନାବଳୀ କରିବା। ଦେଖ ପିଲାମାନେ, ଏ ବିଷୟକୁ ତୁମେମାନେ ପ୍ରଶ୍ନାବଳୀ କରିବା ପୂର୍ବରୁ ନିହାତି ଭଲ ଭାବରେ ପଢ଼ିଥିବ। ଦେଖ, ଏବେ 1 ନମ୍ବରଟି କରିବା। ପ୍ରଶ୍ନାବଳୀ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦେଇଛି, ତାର ଠିକ୍ ଆନ୍ସର୍ଟି ଆମକୁ ବାଛିକି ଲେଖିବାର ଅଛି। 1 ନମ୍ବରରେ ଦେଇଛି, 1822 ମସିହାରୁ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ କ'ଣ ପ୍ରତିଷ୍ଠା କରିଥିଲେ? କ ଚର୍ଚ୍ଚ, ଖ ପ୍ରେସ୍, ଗ ମିଶନ ସ୍କୁଲ, ଘରେ ଦେଇଛି ଦାତବ୍ୟ ଚିକିତ୍ସାଳୟ। ଏହାର ଠିକ୍ ଆନ୍ସର୍ଟି ହେଉଛି ମିଶନ ସ୍କୁଲ। ତାପରେ କ୍ୱେଶ୍ଚନ୍ ଦେଖ 2 ନମ୍ବର, 1866ରେ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନା କିଏ କରୁଥିଲେ? ଅପସନ୍ରେ ଦେଇଛି ମଧୁସୂଦନ ଦାସ, ରାମଶଙ୍କର ରାୟ, ଗୌରୀଶଙ୍କର ରାୟ, ରାଧାନାଥ ରାୟ। ଏହାର ଠିକ୍ ଆନ୍ସର୍ଟି ହେଉଛି ଗୌରୀଶଙ୍କର ରାୟ। ତାହେଲେ ଲେଖିବ, 1866ରେ ଉତ୍କଳ ଦୀପିକା ପତ୍ରିକାର ସମ୍ପାଦନା ଗୌରୀଶଙ୍କର ରାୟ କରୁଥିଲେ। 3 ନମ୍ବର, କେଉଁଟି କବିବର ରାଧାନାଥ ରାୟଙ୍କ କୃତି ନୁହେଁ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତା ଭିତରୁ କେଉଁଟି ରାଧାନାଥ ରାୟଙ୍କର କୃତି ନୁହେଁ? ତାହେଲେ ଅପସନ୍ରେ ଦେଇଛି ବିବେକୀ, ଦ୍ୱିତୀୟରେ ଦେଇଛି ଇତାଲୀୟ ଯୁବା, ତୃତୀୟରେ ଦେଇଛି କେଦାର ଗୌରୀ, ଚତୁର୍ଥରେ ଦେଇଛି ଅବସର ବାସରେ। ତାହେଲେ ଏହାର ଠିକ୍ ଆନ୍ସର୍ଟି ହେଉଛି ଘ ଅବସର ବାସରେ। 4 ନମ୍ବର, କନକଲତା ଉପନ୍ୟାସର ରଚୟିତା କିଏ? ଅପସନ୍ କରେ ଦେଇଛି ଗଙ୍ଗାଧର ମେହେର, ଅପସନ୍ ଖରେ ଦେଇଛି ଫକୀରମୋହନ ସେନାପତି, ଅପସନ୍ ଗରେ ଦେଇଛି ନନ୍ଦକିଶୋର ବଳ, ଅପସନ୍ ଘରେ ଦେଇଛି ରାଧାନାଥ ରାୟ। ତାହେଲେ ଏହାର ଠିକ୍ ଆନ୍ସର୍ଟି ହେଉଛି କନକଲତା ଉପନ୍ୟାସର ରଚୟିତା ନନ୍ଦକିଶୋର ବଳ, ଅପସନ୍ ଗ। 5 ନମ୍ବର, କେଉଁ କୃତିଟି ସଚ୍ଚିଦାନନ୍ଦ ରାଉତରାୟଙ୍କର? ଅପସନ୍ ଅଛି କାଳାନ୍ତର, ଶିବ ଭାଇ, ମଶାଣିର ଫୁଲ, ବଜ୍ରବାହୁ। ଏହାର ଠିକ୍ ଆନ୍ସର୍ଟି ହେଉଛି ଅପସନ୍ ଗ ମଶାଣିର ଫୁଲ। 6 ନମ୍ବର, ଅଭିଯାନ ନାଟକର ରଚୟିତା କିଏ? ଅପସନ୍ କରେ ଦେଇଛି ଗୋପାଳ ଛୋଟରାୟ, ଅପସନ୍ ଖରେ ଦେଇଛି କାଳୀଚରଣ ପଟ୍ଟନାୟକ, ଅପସନ୍ ଗରେ ଦେଇଛି ଭଞ୍ଜକିଶୋର ପଟ୍ଟନାୟକ, ଅପସନ୍ ଘରେ ଦେଇଛି କମଳଲୋଚନ ମହାନ୍ତି। ଏହାର ଠିକ୍ ଆନ୍ସର୍ଟି ହେଉଛି ଅଭିଯାନ ନାଟକର ରଚୟିତା କାଳୀଚରଣ ପଟ୍ଟନାୟକ, ଅପସନ୍ ଖ। 7 ନମ୍ବର, ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଓଡ଼ିଆ ଜନତା କିପରି କ୍ଷତିଗ୍ରସ୍ତ ହେଲେ? ଉତ୍ତର ଲେଖ, ସୂର୍ଯ୍ୟାସ୍ତ ନିଲାମ ଆଇନ ଦ୍ୱାରା ଇଂରେଜ ସରକାର ଓଡ଼ିଆ ଜମିଦାର ଓ ଚାଷୀଙ୍କ ଜମିକୁ କୌଶଳରେ ହାତେଇ ନେଇ ନିଲାମ କରିଦେଲେ। ଫଳରେ ଓଡ଼ିଶାର ଜମିର ମାଲିକ ହେଲେ ଏକ ନିଲାମଧାରୀ ଜମିଦାରଗଣ। ଏମାନେ ଇଂରେଜ ସରକାରଙ୍କ ଆନୁଗତ୍ୟ ରହି ଓଡ଼ିଶାର କୃଷକ ଓ ଜନସାଧାରଣଙ୍କୁ ଶାସନ କଲେ। ଫଳରେ ଏମାନଙ୍କ ଅନୁଦାରତା ଓ ଓଡ଼ିଆଙ୍କ ଦାରିଦ୍ର୍ୟ ସହ କୁସଂସ୍କାର ଓଡ଼ିଶାର ଜନତାଙ୍କୁ ଅର୍ଥନୈତିକ ଓ ସାମାଜିକ ଦିଗରୁ ବହୁ କ୍ଷତି ପହଞ୍ଚାଇଥିଲା। ତାପରେ 8 ନମ୍ବର ଦେଖ ଦେଇଛି, ଭାରତବର୍ଷ ବ୍ରାହ୍ମ ସମାଜର ପରିକଳ୍ପନା କିଏ କରିଥିଲେ? ଉତ୍ତର ଲେଖ, ରାଜା ରାମମୋହନ ରାୟ ଭାରତବର୍ଷରେ ବ୍ରାହ୍ମ ସମାଜର ପ୍ରତିଷ୍ଠା କରିଥିଲେ। ଏକେଶ୍ୱରବାଦର ପ୍ରତିଷ୍ଠା ଓ ସମାଜ ସଂସ୍କାର ଥିଲା ଏହାର ମୂଳ ଲକ୍ଷ୍ୟ। ଗୋଟିଏ ବାକ୍ୟର ଉତ୍ତର ଲେଖିବା ପାଇଁ କହିଥିବ, ତାହେଲେ ଗୋଟିଏ ବାକ୍ୟଟି, ପ୍ରଥମ ବାକ୍ୟଟି ଲେଖିବ। ଯଦି 2 ମାର୍କ ଥିବ ତା'ର କୋଶ୍ଚିନ୍ଟା ତୁମର ଦେଖିବ, ତାହେଲେ ଦୁଇଟି ବାକ୍ୟ ଲେଖିବ। ତେଣୁ ଏଠି ଦୁଇଟି ବାକ୍ୟ ଲେଖା ହେଇଛି। 9 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ଲେଖ। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ ହେଉଛି ବିବେକୀ। କବିବର ରାଧାନାଥ ରାୟ ଥିଲେ ଏହାର ଲେଖକ। 10 ନମ୍ବର, କବିବର ରାଧାନାଥ ରାୟଙ୍କର କି କି କୃତି ରହିଛି? ଉତ୍ତର ଲେଖ। କବିବର ରାଧାନାଥଙ୍କର ଉଭୟ ଗଦ୍ୟ ଓ ପଦ୍ୟ କୃତି ଅଛି। ଗଦ୍ୟ କୃତି ଭିତରେ ଏକରେ ଆସୁଛି ବିବେକୀ ପ୍ରବନ୍ଧ, ଦୁଇରେ ଆସୁଛି ଇତାଲୀୟ ଯୁବା ଓ କାବ୍ୟ କୃତି ମଧ୍ୟରେ ଆସୁଛି ଏକରେ ଚିଲିକା, ଦୁଇରେ ଦରବାର, ତିନିରେ ପାର୍ବତୀ, ଚାରିରେ ନନ୍ଦକେଶରୀ, ପାଞ୍ଚରେ ମହାଯାତ୍ରା, ଛଅରେ ଉଷା ଆଦି ଅନ୍ୟତମ। 11 ନମ୍ବର ଦେଇଛି, ଓଡ଼ିଆ ଭାଷା ସୁରକ୍ଷା ନିମିତ୍ତ ଫକୀରମୋହନଙ୍କ ଅବଦାନ ସମ୍ପର୍କରେ ଲେଖ। ଉତ୍ତର ଲେଖ। ବ୍ୟାସକବି ଫକୀରମୋହନ ସେନାପତି ଥିଲେ ବାସ୍ତବତଃ ଆଧୁନିକ କଥା ସାହିତ୍ୟ ଓ ଓଡ଼ିଆ ଭାଷା ସୁରକ୍ଷାର ସେନାପତି। ସେ ଗଳ୍ପ ସ୍ୱଳ୍ପ ଗଳ୍ପଗ୍ରନ୍ଥ ଓ 6 ମାଣ 8 ଗୁଣ୍ଠ, ଲଛମା ଆଦି ଉପନ୍ୟାସ, ଅବସରବାସରେ, ଧୂଳି, ବୌଦ୍ଧାବତାର କାବ୍ୟ ରଚନା କରି ଓଡ଼ିଆ ଭାଷା ସାହିତ୍ୟର ସୁରକ୍ଷା ସହ ଗୌରବ ବୃଦ୍ଧି କରିଥିଲେ। ବାଲେଶ୍ୱରରେ ପ୍ରେସ୍ ସ୍ଥାପନ, ସମ୍ବାଦବାହିକା ଓ ବୋଧଦାୟିନୀ ପରି ପତ୍ରପତ୍ରିକା ପ୍ରକାଶ କରି ସେ ଓଡ଼ିଆ ଭାଷାର ସୁରକ୍ଷା ଚେଷ୍ଟିତ ହୋଇଥିଲେ। ପାଠ୍ୟପୁସ୍ତକ ରଚନା କରି ମଧ୍ୟ ସେ ଏ ଦିଗରେ ସହାୟକ ହୋଇଥିଲେ। ତାପରେ 12 ନମ୍ବର, ବାମଣ୍ଡା ରାଜସଭାରୁ ଫକୀରମୋହନ କେଉଁ ଉପାଧି ପାଇଥିଲେ? ଉତ୍ତର ଲେଖ। ବାରା ରାଜସଭାରୁ ଫକୀରମୋହନ ସରସ୍ୱତୀ ଉପାଧି ପାଇଥିଲେ। 13 ନମ୍ବର, କୃଷକ ସଙ୍ଗୀତର ରଚୟିତା କିଏ? ଉତ୍ତର ହେବ, ସ୍ୱଭାବ କବି ଗଙ୍ଗାଧର ମେହେର ହେଉଛନ୍ତି କୃଷକ ସଙ୍ଗୀତ କବିତା ଗ୍ରନ୍ଥର ରଚୟିତା। ଏହା ତାଙ୍କ ରଚିତ ସମସ୍ତ କଥାଧର୍ମୀ କାବ୍ୟ ରଚନା ଠାରୁ ସ୍ୱତନ୍ତ୍ର ଓ ଭିନ୍ନ ଶୈଳୀର ମଧ୍ୟ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ? ଉତ୍ତର ଲେଖ। ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର ହେଉଛନ୍ତି ଜଗନ୍ମୋହନ ଲାଲା। ତାଙ୍କ ରଚିତ ବାବାଜୀ ନାଟକ ହେଉଛି ପ୍ରଥମ ଓଡ଼ିଆ ନାଟକ। ଏହା 1877 ମସିହାରେ ପ୍ରଥମେ ପ୍ରକାଶିତ ହୋଇଥିଲା। ପିଲାମାନେ, ଏଇଠି ଦେଖିବ, ଗୋଟିଏ ବାକ୍ୟର କ୍ୱେଶ୍ଚନ୍ ଗୁଡ଼ିକରେ ଗୋଟିଏ ବାକ୍ୟର ଆନ୍ସର୍ ସହିତ ଆଉ କିଛି ତା ସହିତ ଉତ୍ତର ତୁମକୁ ଦିଆହେଇଛି। କାରଣ ତୁମକୁ ଯଦି ପରୀକ୍ଷାରେ ଏଇ କ୍ୱେଶ୍ଚନ୍ଟି 2 ମାର୍କିଆ ପଡ଼ିଲା, ତାହେଲେ ତୁମକୁ ନିହାତି 2ରୁ 3ଟି ବାକ୍ୟ ଲେଖିବା ପାଇଁ ପଡ଼ିବ। ତେଣୁ ତୁମକୁ ସେଇ ହିସାବରେ ଆନ୍ସର୍ ଗୁଡ଼ିକ ଦିଆହେଇଛି। 15 ନମ୍ବର ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାଁ କ'ଣ? ଓଡ଼ିଆ ଉପନ୍ୟାସର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ହେଉଛି ପଦ୍ମମାଳୀ। 1888 ମସିହାରେ ଏହା ରଚିତ ହୋଇଥିଲା। ଉମେଶ ଚନ୍ଦ୍ର ସରକାର ହେଉଛନ୍ତି ଏହାର ଲେଖକ। 16 ନମ୍ବର କ୍ୱେଶ୍ଚେନ୍, ଗୋପାଳଚନ୍ଦ୍ର ପ୍ରହରାଜଙ୍କର କେଉଁଟି ଏକ ଅକ୍ଷୟ କୀର୍ତ୍ତି? ଉତ୍ତରରେ ହେବ, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ ହେଉଛି ଗୋପାଳଚନ୍ଦ୍ର ପ୍ରହରାଜଙ୍କର ଅକ୍ଷୟ କୀର୍ତ୍ତି। 17 ନମ୍ବର ଦେଖ, ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ କ'ଣ ଥିଲା? ଉତ୍ତରରେ ହେବ, ସତ୍ୟବାଦୀ ପର୍ବର ମୁଖ୍ୟ ଆଦର୍ଶ ଥିଲା ଉତ୍କଳୀୟ ଜାତି ଚେତନାର ଜାଗରଣ, ସର୍ବଭାରତୀୟ ଜାତୀୟତାବୋଧର ପ୍ରତିଷ୍ଠା, ମାନବ ସେବା, ଇତିହାସ ଓ ଐତିହ୍ୟର ଆବିଷ୍କାର ମାଧ୍ୟମରେ ଜାତିର ଅତୀତ ଐତିହ୍ୟକୁ ଦର୍ଶାଇବା ଓ ସର୍ବୋପରି ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ପ୍ରଦାନ କରିବା।
18 ନମ୍ବର କ୍ୱେଶ୍ଚନଟା ଦେଇଛି, ସତ୍ୟବାଦୀ ବନବିଦ୍ୟାଳୟର ସ୍ୱନାମଧନ୍ୟ ଶିକ୍ଷକମାନଙ୍କର ନାମ ଲେଖ। ଉତ୍ତର ଲେଖ, ସତ୍ୟବାଦୀ ବନବିଦ୍ୟାଳୟର ସ୍ୱନାମଧନ୍ୟ ଶିକ୍ଷକମାନଙ୍କର ନାମ ହେଲା ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ପଣ୍ଡିତ କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର ଓ ପଣ୍ଡିତ ବାସୁଦେବ ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 19ରେ ଦେଇଛି, କୋଣାର୍କେ କେଉଁ କବିତାର କୃତି? ଉତ୍ତର ହେବ, କୋଣାର୍କେ କାବ୍ୟକବି ପଣ୍ଡିତ ନୀଳକଣ୍ଠ ଦାସଙ୍କର ଏକ ଅସାଧାରଣ କାବ୍ୟକୃତି। 20 ନମ୍ବର, କବି କୁନ୍ତଳା କୁମାରୀଙ୍କର ଯେକୌଣସି ତିନୋଟି କୃତିର ନାମ ଲେଖ। ଉତ୍ତର ହେବ, କବି କୁନ୍ତଳା କୁମାରୀ ଏକାଧାରରେ ଥିଲେ କବି ଓ କଥାକାର। ତାଙ୍କର ତିନୋଟି କୃତି ହେଲା, ଏକରେ ହେଉଛି ରଘୁ ଅରକ୍ଷିତ, ଏହା ହେଉଛି ତାଙ୍କର ଉପନ୍ୟାସ। ଦୁଇରେ ହେବ ଭ୍ରାନ୍ତି, ଏହା। ତିନିରେ ହେବ ଉଚ୍ଛ୍ୱାସ, ଏହା ତାଙ୍କର କବିତା। ତିନୋଟି କୃତି କହିଥିଲା, କିନ୍ତୁ ଯଦି ପରୀକ୍ଷାରେ ଆଉ ଅଧିକ କୃତି ବିଷୟ ପଚାରିବ ତାହେଲେ ଆଉ ଗୋଟେ ମଧ୍ୟ ପିଲା ଲେଖିଥାଉ। ଚାରିରେ ସ୍ଫୁଲିଙ୍ଗ, ଏହା ମଧ୍ୟ ତାଙ୍କର ଗୋଟେ କବିତା ଥିଲା। କ୍ୱେଶ୍ଚନ୍ ନମ୍ବର 21, ସବୁଜ ଚେତନାର 5 ଜଣ ପ୍ରମୁଖ ତରୁଣ ସାହିତ୍ୟିକ କିଏ? ଉତ୍ତରରେ ହେବ, ସବୁଜ ଚେତନାର 5 ଜଣ ତରୁଣ ସାହିତ୍ୟିକ ହେଲେ ଅନ୍ନଦାଶଙ୍କର ରାୟ, ଶରତ ଚନ୍ଦ୍ର ମୁଖାର୍ଜୀ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ବୈକୁଣ୍ଠନାଥ ପଟ୍ଟନାୟକ ଓ ହରିହର ମହାପାତ୍ର। କ୍ୱେଶ୍ଚନ୍ ନମ୍ବର 22ରେ ଦେଇଛି, ଭାରତୀୟ ସ୍ୱାଧୀନତା ସଂଗ୍ରାମକୁ ଜନମାନସରେ ପରିଚିତ କରିବା ପାଇଁ ଜାତୀୟ ଉଦ୍ବୋଧମୂଳକ ଓଡ଼ିଆ ଗୀତିକା କେଉଁମାନେ ରଚନା କରିଥିଲେ? ଉତ୍ତର ଲେଖ, ଜାତୀୟ କବି ବୀରକିଶୋର ଦାସ ଓ ବାଞ୍ଛାନିଧି ମହାନ୍ତି ଜାତୀୟ ଉଦ୍ବୋଧମୂଳକ ଓଡ଼ିଆ ଗୀତି କବିତା ରଚନା କରି ସ୍ୱାଧୀନତା ସଂଗ୍ରାମକୁ ଜନମାନସରେ ପରିଚିତ କରାଇବା ପାଇଁ ଉଦ୍ୟମ କରିଥିଲେ। 23 ନମ୍ବରରେ ଦେଇଛି, ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଉତ୍ତରରେ ଲେଖ, ସଂଗ୍ରାମୀ ଭଗବତୀ ଚରଣ ପାଣିଗ୍ରାହୀ ହେଉଛନ୍ତି ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା। 24 ନମ୍ବର କ୍ୱେଶ୍ଚନ୍ ଦେଇଛି, କବି ମାୟାଧର ମାନସିଂହ ଓ ରାଧାମୋହନ ଗଡ଼ନାୟକଙ୍କ କାବ୍ୟିକ ବିଶେଷତ୍ୱ ସମ୍ପର୍କରେ ଯାହା ଜାଣ ଲେଖ। ଉତ୍ତରରେ ଲେଖ ପିଲାମାନେ, କବି ମାୟାଧର ମାନସିଂହ ଓ କବି ରାଧାମୋହନ ଗଡ଼ନାୟକ ନିଜସ୍ୱ ରଚନା ରୀତିରେ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟରେ ଦୁଇ ଲବ୍ଧ ପ୍ରତିଷ୍ଠିତ ପ୍ରତିଭା। ମାନସିଂହଙ୍କ କାବ୍ୟ କବିତା ପ୍ରେମ, ପ୍ରଣୟ, ସୌନ୍ଦର୍ଯ୍ୟବୋଧ, ଜାତୀୟତାବୋଧ ଓ ମାନବ ବନ୍ଦନାର ମାର୍ମିକ ଆଲେଖ୍ୟ। କବି ରାଧାମୋହନଙ୍କ କବିତାରେ ଗାଥାଧର୍ମିତା ପ୍ରାବଲ୍ୟ ଲଭିଛି। ତାଙ୍କ କବିତାରେ ମଧ୍ୟ ଜାତୀୟତାବୋଧ, ମାନବ ବନ୍ଦନା ମୁଖ୍ୟ ସ୍ଥାନ ଲଭିଛି। ତାଙ୍କ ଛନ୍ଦ ରୀତି ଅତୁଳନୀୟ ଓ କାବ୍ୟ ଲାଳିତ୍ୟ ସ୍ୱତନ୍ତ୍ର। କ୍ୱେଶ୍ଚନ୍ ନମ୍ବର 25 ଦେଇଛି, ସ୍ୱାଧୀନତା ପୂର୍ବରୁ ଓ ସ୍ୱାଧୀନତା ପରେ ଗଳ୍ପ ଓ ଉପନ୍ୟାସ କ୍ଷେତ୍ରରେ କେଉଁମାନେ ସ୍ମରଣୀୟ? ଉତ୍ତରରେ ଲେଖ, ସ୍ୱାଧୀନତା ପୂର୍ବରୁ ଓ ସ୍ୱାଧୀନତା ପରେ ଓଡ଼ିଆ ଗଳ୍ପ ଉପନ୍ୟାସ ସାହିତ୍ୟ କ୍ଷେତ୍ରରେ ପରିଚିତ କଥାକାର ହେଲେ କାହ୍ନୁଚରଣ ମହାନ୍ତି, ଗୋପୀନାଥ ମହାନ୍ତି, ରାମପ୍ରସାଦ ସିଂ, ରାମଚନ୍ଦ୍ର ଆଚାର୍ଯ୍ୟ, ଚକ୍ରଧର ମହାପାତ୍ର, ସୁରେନ୍ଦ୍ର ମହାନ୍ତି, ବାମାଚରଣ ମିତ୍ର, କିଶୋରୀଚରଣ ଦାସ, ଶାନ୍ତନୁ ଆଚାର୍ଯ୍ୟ, ମନୋଜ ଦାସ ଓ ବସନ୍ତ କୁମାରୀ ପଟ୍ଟନାୟକ। 26 ନମ୍ବର ଦେଇଛି, ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ? ଉତ୍ତର ହେଉଛି, ଭୀମା ଭୂୟାଁ ଉପନ୍ୟାସର ଔପନ୍ୟାସିକ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। 27 ନମ୍ବର କ୍ୱେଶ୍ଚନରେ ଦେଇଛି, ସୁରେନ୍ଦ୍ର ମହାନ୍ତିଙ୍କର ଯେକୌଣସି ଦୁଇଟି କୃତିର ନାମ ଲେଖ। ଉତ୍ତରରେ ଲେଖ, ଓଡ଼ିଆ ଗଳ୍ପ ଓ ଉପନ୍ୟାସରେ ସୁରେନ୍ଦ୍ର ମହାନ୍ତି ଏକ ଚର୍ଚ୍ଚିତ ତଥା ସମ୍ଭ୍ରାନ୍ତ ନାମ। ତାଙ୍କ ଉପନ୍ୟାସ ମଧ୍ୟରେ ବହୁ ଚର୍ଚ୍ଚିତ ଦୁଇଟି ଉପନ୍ୟାସ ହେଉଛି ଶତାବ୍ଦୀର ସୂର୍ଯ୍ୟ ଓ ନୀଳାଦ୍ରି ବିଜୟ। ତାଙ୍କ ଚରିତ ଅନ୍ୟାନ୍ୟ ଗ୍ରନ୍ଥଗୁଡ଼ିକ ହେଲା କୁଳବୃଦ୍ଧ ଓ କାଲକାଟା, ସବୁଜ ପତ୍ର, ଧୂସର ଗୋଲାପ। ଗାଁ ମଜଲିସର ଲେଖକ କିଏ? ବିଶିଷ୍ଟ ଜନନାୟକ ତଥା ସାହିତ୍ୟିକ ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ଗାଁ ମଜଲିସର ଲେଖକ। ପ୍ରଜାତନ୍ତ୍ରରେ ଏହା ବିଭିନ୍ନ ସମୟରେ ପ୍ରକାଶିତ ହୋଇ ଶେଷରେ ପୁସ୍ତକାକାରରେ ମୁଦ୍ରିତ ଓ ପ୍ରକାଶିତ ହୋଇଛି। 29 ନମ୍ବର କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ଇତିହାସ କେଉଁ କେଉଁ ସାହିତ୍ୟ ଗବେଷକ ଲେଖିଛନ୍ତି? ଉତ୍ତରରେ ଲେଖ, ଓଡ଼ିଆ ସାହିତ୍ୟର ଇତିହାସ ଲେଖିଥିବା ସାହିତ୍ୟ ଗବେଷକମାନଙ୍କ ମଧ୍ୟରୁ ପ୍ରମୁଖ ହେଉଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ସୁରେନ୍ଦ୍ର ମହାନ୍ତି, ବଂଶୀଧର ମହାନ୍ତି, ନଟବର ସାମନ୍ତରାୟ, ଡକ୍ଟର ନୃସିଂହ ଷଡ଼ଙ୍ଗୀ। 30 ନମ୍ବର କ୍ୱେଶ୍ଚନଟା ଦେଇଛି, ଓଡ଼ିଆ ଭାଷାରେ ଗୀତାଭିନୟ ରଚନା କରିଥିବା ଦୁଇ ଜଣ ଯଶସ୍ୱୀ ସ୍ରଷ୍ଟାଙ୍କ ନାମ ଲେଖ। ଉତ୍ତରରେ ଲେଖ, ଓଡ଼ିଆ ଭାଷାରେ ଗୀତାଭିନୟ ରଚନା କରିଥିବା ଦୁଇ ଜଣ ଯଶସ୍ୱୀ ସ୍ରଷ୍ଟା ହେଲେ ଏକରେ ଜଗନ୍ନାଥ ପାଣି ଓ ଦୁଇରେ ହେଉଛନ୍ତି ବୈଷ୍ଣବ ପାଣି। ଅନ୍ୟମାନେ ହେଲେ ଗୋପାଳ ଦାସ, ବାଳକୃଷ୍ଣ ମହାନ୍ତି ଓ କୃଷ୍ଣପ୍ରସାଦ ବସ୍ତୁ। ପିଲାମାନେ, ଆଜି ପାଇଁ ଏତିକି। ଏହି ବିଷୟରେ ତ କ୍ୱେଶ୍ଚନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଗଲା। ଅନ୍ୟ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ତୁମ ସାଙ୍ଗସାଥିମାନଙ୍କୁ ସାହାଯ୍ୟ କରିବା ପାଇଁ ଏହି ଭିଡ଼ିଓଟିକୁ ସେୟାର କରିବେ। ଏହି ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।